ବରଗଡ଼ ଜିଲ୍ଲା ଭେଡେନଠାରେ ଚାଲିଥିବା ରାମଲୀଳା ମହୋତ୍ସବରେ ପୋଲିସର ମୃଦୁ ଲାଠିଚାଳନା ଅନେକ ବ୍ୟକ୍ତି ବିଶେଷ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଭାବରେ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭେଡେନଠାରେ ଚାଲିଥିବା ରାମଲୀଳା ମହୋତ୍ସବର ଗତକାଲି ଦଶମ ଦିବସରେ ଥିଲା ଉମାକାନ୍ତ ବାରିକଙ୍କ ଅର୍କେଷ୍ଟ୍ରା। ଅର୍କେଷ୍ଟ୍ରା ଚାଲିଥିବା ବେଳେ ମଧ୍ୟରାତ୍ରରେ ଜନସାଧାରଣଙ୍କ ଉପରେ ହଠାତ୍ ପୋଲିସ ମୃଦୁ ଲାଠିଚାଳନା କରିଥିବା ଅଭିଯୋଗ ହୋଇଛି। ଗଣ୍ଠିଆପାଲି ଗ୍ରାମରେ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ। ମୃଦୁ ଲାଠିଚାଳନାକୁ ବିଭିନ୍ନ ମହଲରେ ନାପସନ୍ଦ କରିଥିବା ବେଳେ ଭେଡେନ ଆଇଆଇସିଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରିଛନ୍ତି ଜନସାଧାରଣ। ଅନ୍ୟପଟେ ଭେଡେନ ଆଇଆଇସିଙ୍କୁ ଫୋନ୍ ଯୋଗେ ପଚାରିବାରୁ ଏ ଘଟଣାକୁ ଖଣ୍ଡନ କରାଯାଇଛି।
ଆଣୁ ଆଉଥିଲି ଆର୍ ପୋଲିସ୍ ବାଡ଼େଇ ଦେଇକି ଦେଲା ବୋଇଲେ ହିଟି ପଡ଼ଲି। ତାଉ ବେହୋସ ହେଇଗଲି ଗୋ ପୁଅ। କେତେ ପୋଲିସ୍, କେଁ ପୋଲିସ୍ ଯେ କେନ୍ ନ ଦେଖି।